ମ୍ୟାନ୍ ଅଫ୍ the match ମୋତେ ନୁହେଁ, ରାହୁଲ ଭାଇଙ୍କୁ ଦିଅ। ମ୍ୟାଚ୍ ଶେଷରେ ଏମିତି କହିଲେ ରବୀନ୍ଦ୍ର ଜାଡେଜା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ହରାଇ 5 ୱିକେଟରେ ବିଜୟ ହାସିଲ କରିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ଭାରତୀୟ ବୋଲର୍ସମାନଙ୍କ ଶାନଦାର ବୋଲିଂ ବଳରେ ଅଷ୍ଟ୍ରେଲିଆକୁ ମାତ୍ର 188 ରନ୍ ମଧ୍ୟରେ ରୋକି ପାରିଥିଲେ। ଭାରତକୁ 189 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲେ ମଧ୍ୟ ଏହାକୁ ଚେସ୍ କରିବା ସେତେଟା ସହଜ ନଥିଲା। ଏହି 189 ରନ୍ର ଛୋଟ ଲକ୍ଷ୍ୟକୁ ପିଛା କରି ଭାରତ 16 ରନ୍ରେ ତାର ତିନୋଟି ୱିକେଟ୍ ଏବଂ 83 ରନ୍ ମଧ୍ୟରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ଏବଂ ମାର୍କସ୍ ଷ୍ଟୋଇନିସ୍ ଉଭୟ ମିଶି ମ୍ୟାଚ୍ରେ କଙ୍ଗାରୁ ଟିମ୍କୁ କମ୍ବ୍ୟାକ୍ କରାଇଥିଲେ। ଏହାପରେ ଏମିତି ଲାଗୁଥିଲା କି ଭାରତ ବହୁତ ପଛରେ ରହିଯିବ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍କୁ ଜିତି ନିଜ ନାମରେ କରିନେବ। କିନ୍ତୁ ଠିକ୍ ସେହି ସମୟରେ କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ଉଭୟଙ୍କ ମଧ୍ୟରେ ଏକ ଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ଧୈର୍ଯ୍ୟର ସହ ବ୍ୟାଟିଂ କରି କୌଣସି ୱିକେଟ୍ ନ ହରାଇ ଭାରତକୁ ମ୍ୟାଚ୍ରେ ବିଜୟ ପ୍ରାପ୍ତ କରାଇଥିଲେ। ଅନେକ ସମୟ ଧରି ଖରାପ ଫର୍ମରେ ରହିଥିବା କେଏଲ୍ ରାହୁଲ ଏକ ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ ଏବଂ 91ଟି ବଲ୍ର ସାମ୍ନା କରି ସାତଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 75 ରନ୍ର ପାରି ଖେଳିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ରବୀନ୍ଦ୍ର ଜାଡେଜାଙ୍କ କରିଥିବା 45 ରନ୍ ଏବଂ ପ୍ରଥମ ପାରିରେ ନେଇଥିବା ଦୁଇଟି ୱିକେଟ୍ ପାଇଁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିଲା, ଯାହାପରେ ସେ ତାଙ୍କ ଆୱାର୍ଡକୁ କେଏଲ୍ ରାହୁଲଙ୍କ ସହ ସେୟାର କରିଥିଲେ।